ପାଖଉଛି ତାରିଖ, କମୁଛି କ୍ୟାମ୍ପେନ୍। ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ପ୍ରଚାର ଜୋରଦାର। ହାତରେ ଆଉ 3 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଖ୍ରୀଷ୍ଟମାସ ସୁଦ୍ଧା ଆସିପାରେ ଫାଇଜର ଟିକା। ବଜାର ପ୍ରବେଶ ନେଇ ଆଶାବାଦୀ ବୈଜ୍ଞାନିକ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଫ୍ରାନ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଦିଲ୍ଲୀରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଖୋଲିଲା ପାକିସ୍ତାନର ପୋଲ୍। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ହାତ ଥିବା ସଂସଦରେ ସ୍ୱୀକାର କଲେ ପାକ୍ ମନ୍ତ୍ରୀ। କହିଲେ, ସିଆର୍ପିଏଫ୍ଙ୍କ ଉପରକୁ ଆକ୍ରମଣ ଇମ୍ରାନ ସରକାରଙ୍କ ପାଇଁ ବଡ଼ ସଫଳତା। ଖସୁଛି ପାରଦ, ଆସୁଛି ଶୀତ। 2ରୁ 3 ଦିନ ମଧ୍ୟରେ ଆହୁରି ଖସିବ ପାରଦ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ବଢ଼ିବ ଥଣ୍ଡା। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଏବଂ ଆଜି ଧରାପୃଷ୍ଠରେ ବିରାଜିବେ ଧନର ଦେବୀ ମା ଗଜଲକ୍ଷ୍ମୀ। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେ ନାହିଁ ଭକ୍ତ। ପୂର୍ବପରି ଜାକଜକମରେ ହେବ ନାହିଁ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା।